ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ପ୍ରଭୁଙ୍କ ଅପେକ୍ଷାରେ ରଥ ପଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କରିବେ। ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ବିଜେ କରିବେ ମହାପ୍ରଭୁ। ତିନି ଠାକୁରଙ୍କ ଏହି ପବିତ୍ର ଲୀଳା ଦେଖିବାକୁ ପରିବେଶ ବେଶ ଭକ୍ତମୟ ସୃଷ୍ଟି ହୋଇଛି। ଅପେକ୍ଷା କରିଛନ୍ତି ନର ଓ ଦେବତାମାନେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ଧନ୍ୟ ହେବେ ବୋଲି। ବୁଧବାର ପୂର୍ବାହ୍ନରେ ରଥଖଳାକୁ ଶ୍ରୀଜୀଉଙ୍କ ଠାରୁ ଘୋଷଯାତ୍ରାର ଡାକରା ଆସିଥିଲା। ଆଜ୍ଞାମାଳ ପାଇବା ପରେ ତିନି ରଥ ସିଂହଦ୍ୱାରରେ ପହଞ୍ଚନ୍ତି। ଆଉ କିଛି ଘଣ୍ଟା ମଧ୍ୟରେ ରଥ ଟଣା ଆରମ୍ଭ ହେବ। ରଥାରୂଢ଼ ବିଗ୍ରହ ଦର୍ଶନ କରି ଭକ୍ତର ମୋକ୍ଷ ପ୍ରାପ୍ତ ହେବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଦୁଲୁକିବ ଶ୍ରୀକ୍ଷେତ୍ର। ତିନି ରଥ ଗଡ଼ିଯିବ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଭକ୍ତଙ୍କୁ ବିମୋହିତ କରିବ ରଥାରୂଢ଼ ବଡ଼ ଠାକୁର ପ୍ରଭୁ ବଳଦେବ, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଘୋଷଯାତ୍ରା ବେଳେ ରଥ କହିବ ମୁଁ ଦେବତା, ପଥ କହିବ ମୁଁ ଦେବତା। ଇଏ ଦୁର୍ଲଭ ଦୃଶ୍ୟ ଦର୍ଶନ ପାଇଁ ଭକ୍ତ ଚାତକ ଭଳି ଚାହିଁ ବସିଛନ୍ତି। ଆଉ କିଛି ସମୟ ପରେ ବଡ଼ ଦେଉଳ ଭିତରୁ ବିଜେ କାହାଳି ବାଜିବ। ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ରଥାରୂଢ଼ ହେବେ। ଡାହୁକ ବୋଲି ପଡ଼ିବ। ତିନି ରଥ ବଡ଼ଦାଣ୍ଡରେ ଗଡ଼ିଯିବ। ପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କ ସ୍ପର୍ଶ ଲାଭ ପାଇଁ ରଥ ଆଉ ପଥ ବି ପ୍ରତୀକ୍ଷାରତ। ଭକ୍ତ ମହାପ୍ରଭୁଙ୍କ ଅପୂର୍ବ ମିଳନ ହେବ। ବଡ଼ଦାଣ୍ଡରେ ବିଶାଳ ଭକ୍ତ ସମାବେଶ। ଅପେକ୍ଷାର ବେଳ ସରି ସରି ଆସୁଛି। ଭକ୍ତ ମନରେ ଚଞ୍ଚଳତା। ବିଜେ କାହାଳିକୁ ଶୁଣିବାକୁ ତିନି ରଥ ସିଂହଦ୍ୱାରରେ କାନେଇ ରହିଛନ୍ତି। ବଡ଼ ଠାକୁର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କ ସହ ପ୍ରଭୁ ଶ୍ରୀ ସୁଦର୍ଶନ, ମଦନମୋହନ, ପ୍ରଭୁ ରାମକୃଷ୍ଣ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବେ। ଅଗ୍ରଜ ବଡ଼ ଠାକୁରଙ୍କ ପଛେ ପଛେ ଭଉଣୀ ସୁଭଦ୍ରା ଆଉ ଭ୍ରାତା ଶ୍ରୀ ଜଗନ୍ନାଥ ରଥଯାତ୍ରା କରିବେ। ଭାବ ବିନୋଦିଆ ଠାକୁରେ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବେ। ସାତ ପାହାଚରେ ଟାହିଆ ବାନ୍ଧିବେ। 22 ପାହାଚକୁ ଓହ୍ଲାଇଲା ବେଳେ, ରଥ ଉପରକୁ ଉଠିଲା ବେଳେ ଅଝଟ କରିବେ। ଏହି ଦୃଶ୍ୟ ଦେଖିବାକୁ ଭକ୍ତ ବ୍ୟାକୁଳ। ଜାତି ଧର୍ମ ନିର୍ବିଶେଷରେ ଭକ୍ତ ମେଳରେ ତିନି ରଥ ବଡ଼ଦାଣ୍ଡ ହୋଇ ଗଡ଼ିଯିବ ଶରଧାବାଲି। ଦାରୁବ୍ରହ୍ମଙ୍କ ଘୋଷଯାତ୍ରାର ଇତିହାସ ପୃଷ୍ଠାରେ ଯୋଡ଼ି ହେବ। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଜମିଲାଣି। ହୁଳୁହୁଳି, ହରିବୋଲ, ଜୟ ଜଗନ୍ନାଥ ଓ ନିର୍ଘୋଷ ଶୁଭିଲାଣି। ଭକ୍ତଙ୍କ ଭକ୍ତି ନିବେଦନରେ ତାଳେ ତାଳେ ଦାରୁ ଦେବତା ବଡ଼ଦାଣ୍ଡରୁ ଓହ୍ଲାଇ ଆସିବେ। ବଡ଼ଦାଣ୍ଡରେ ଭକ୍ତଙ୍କ ଗଣସମୁଦ୍ରରେ ମିଶିଯିବେ ଦାରୁବ୍ରହ୍ମ। ସର୍ବଧର୍ମ ସମନ୍ୱୟ ଧର୍ମ ଭାବନାକୁ ମହାପ୍ରଭୁ ପୁଣି ଥରେ ପ୍ରତିପାଦିତ କରିବେ। ଅଗଣିତ ଦର୍ଶନାର୍ଥୀ କୃତକୃତ୍ୟ ହୋଇଯିବେ। ପ୍ରଭୁଙ୍କ ଆଗମନରେ ସିଂହଦ୍ୱାର, ବଡ଼ଦାଣ୍ଡ, ଶରଧା ବାଲି ଆଉ ତିନି ରଥ ଧନ୍ୟ ହୋଇଯିବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଘୋଷଯାତ୍ରାର ଅନ୍ତିମ ପ୍ରସ୍ତୁତି ଶେଷ ହୋଇଛି। ତିନି ରଥ ସଜା ହୋଇ ସିଂହ ଦ୍ୱାରରେ ଠିଆ ହୋଇଛନ୍ତି। 10,000ରୁ ଅଧିକ ଆରକ୍ଷୀ ବାହିନୀ ରଥଯାତ୍ରାର ସଜାଗ ପହରା ସାଜିଛନ୍ତି। ନିର୍ଦ୍ଧାରିତ ନିର୍ଘଣ୍ଟ ପୂର୍ବରୁ ଚଳିତ ବର୍ଷ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ କରିବାକୁ ଦଇତାପତି ଅଣ୍ଟା ଭିଡ଼ିଛନ୍ତି। ବୁଧବାର ବିଳମ୍ବିତ ରାତିରେ ଦଇତାପତି ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ଶେଷ କରିଛନ୍ତି। ଏହାପରେ ଭୋର 6ଟାରେ ପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ବଢ଼ିବ। ତାପରେ ମଇଲମ, ତଡ଼ପା ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସାରି ପ୍ରଭୁଙ୍କ ବେଶ ଗଡ଼ିବା ପରେ ବଲ୍ଲଭ ସକାଳ ଧୂପ ନୀତି ସରି ପ୍ରଭୁଙ୍କ ପହଣ୍ଡି ନୀତି ଆରମ୍ଭ ହେବ। ପରମ୍ପରା ମୁତାବକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ରଥ ଦର୍ଶନ ପୂଜାର୍ଚ୍ଚନା କରିବେ ବୋଲି ସୂଚନା ଦେଇଛନ୍ତି। ତାପରେ ପରେ ତିନି ରଥରେ ଗଜପତି ମହାରାଜଙ୍କ ରାଜନୀତି ଛେରା ପହଁରା ବିଧି ଶେଷ ହେବ। ଏହି ବିଧି ଶେଷ ହେବା କ୍ଷଣି ଗୋଟି ଗୋଟି କରି ତିନି ରଥର ଚାରମାଳ ଫିଟାଯିବ। ଏହା ପରେ ପରେ ରଥ ଟଣା ବିଧି ମୁତାବକ ଘୋଡ଼ା ବନ୍ଧାଯିବ। ପାଗ ଅନୁକୂଳ ରହିଲେ ରଥଯାତ୍ରାରେ ଦର୍ଶନାର୍ଥୀଙ୍କ ସଂଖ୍ୟା 10 ଲକ୍ଷ ଟପିଯିବ ବୋଲି ପୋଲିସ ପ୍ରଶାସନ ଆକଳନ କରିଛି। ଗୁରୁବାର ଅପରାହ୍ନ 4ଟା ସୁଦ୍ଧା ରଥଟଣା ଆରମ୍ଭ କରିବାକୁ ପ୍ରଶାସନ ନୀତି ନିର୍ଘଣ୍ଟ ପ୍ରସ୍ତୁତି ହୋଇଛି। ଜୟ ଜଗନ୍ନାଥ।